ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟ ଖୋଲିଯାଇଛି। କୋଭିଡ କଟକଣା ପାଇଁ ବନ୍ଦ ଥିବା ଶିମିଳିପାଳ କେତେକ ନୀତି ନିୟମ ସହ ପୁଣି ଥରେ ଖୋଲିଛି। ଅଭୟାରଣ୍ୟ ବୁଲିଯିବା ପାଇଁ କ'ଣ ରହିଛି ପର୍ଯ୍ୟଟକମାନଙ୍କ ପାଇଁ ନିୟମ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି ମୟୂରଭଞ୍ଜ ପ୍ରତିନିଧି ତପନ କୁମାର ଦଣ୍ଡପାଟ। ତେବେ ତପନ, କ'ଣ ରହିଛି ଶିମିଳିପାଳକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କଟକଣା?
ହଁ ତାପସୀ, ତ ମୁଁ କହିବି ଆଜି ଯୋଉ ପର୍ଯ୍ୟଟକଙ୍କ ବିଭିନ୍ନ ମାନେ ଅନେକ ସଂଖ୍ୟକରେ ଗାଡି ଲାଗିଛି। ତ ଆଜି ସକାଳ 6ଟାରୁ ଖୋଲା ଯାଇଛି। ତ ବାହାର ରାଜ୍ୟରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସିଛନ୍ତି ଏଇ ଶିମିଳିପାଳ ଅଭୟାରଣ୍ୟର ଉପଭୋଗ କରିବା ପାଇଁ। ତ ପ୍ରତ୍ୟେକ ଦିନ 6ଟାରୁ 9ଟା ମଧ୍ୟରେ ପର୍ଯ୍ୟଟକ ମାନେ ପ୍ରବେଶ ଦ୍ୱାରରେ ପ୍ରବେଶ କରିବେ। ଦିଟା ପ୍ରବେଶ ଦ୍ୱାର ରହିଛି, ଗୋଟେ ରହିଛି ଯଶୀପୁର ଦେଇକି, ଆଉ ଗୋଟେ ରହିଛି ବାରିପଦା ଦେଇକି। ତ ଏଇ ଦିଟା ପ୍ରବେଶ ଦ୍ୱାରରେ ପ୍ରତ୍ୟେକ ଦିନ 6ଟାରୁ 9ଟା ଭିତରେ ପ୍ରବେଶ କରିବେ ବୋଲି ତାଙ୍କୁ ସରକାରଙ୍କ ଗାଇଡଲାଇନ ରହିଛି। ତ ସେ ଭିତରେ ସମସ୍ତେ ସରକାର ମା ଏଇ ଯୋଉ ଆମର କରୋନା କଟକଣାକୁ ନିୟମକୁ ନେଇକି ମାସ୍କ ପିନ୍ଧି ଭିତରକୁ ପ୍ରବେଶ କରିବେ ବୋଲି ଆମକୁ କହିଛନ୍ତି।
ଧନ୍ୟବାଦ ତପନ। ଏ ଥିଲେ ଆମର ମୟୂରଭଞ୍ଜ ପ୍ରତିନିଧି, ଯିଏ ଶିମିଳିପାଳ ଅଭୟାରଣ୍ୟ ସମ୍ପର୍କରେ ଅପଡେଟ୍ ଦଉଥିଲେ।